ହାଏ ସମସ୍ତଙ୍କୁ, good afternoon, welcome back to my YouTube channel. ତ ଆଜି ଆକ୍ଚୁଆଲି ମୁଁ ଷ୍ଟାର୍ଟିଂ ମର୍ଣ୍ଣିଂରୁ ବ୍ଲଗିଂ କରିନି। କାଲି ଦିନ 3ଟାରେ ମୋର ଥିଲା, ଭ୍ୟାକ୍ସିନ୍ ଥିଲା। ଭ୍ୟାକ୍ସିନ୍ ଦେଇକି ଆସିଲା ପରେ କିଛି ଲାଗିଲାନି, ବାକି ଆଜି ମର୍ଣ୍ଣିଂରୁ ବହୁତ ଜୋର ବିନ୍ଧା ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଏବେ ଟିକେ ଭଲ ଲାଗିଲାଠୁ ଭାବିଲି ବ୍ଲଗିଂ କିଛି କରିନେବି। ଆଉ କାଲିର ଯେଉଁ ଯାଇଥିଲି ଦେବା ପାଇଁ କରୋନା ଭ୍ୟାକ୍ସିନ୍, ତାର କିଛି କ୍ଲିପ୍ ଥିଲା, ତାକୁ ଆଜି ଆଡ଼୍ କରିନେବି। ଦେଖିବେ କାଲି କ'ଣ କେମିତି ସବୁ ହେଲା। ଏବେ ଜଷ୍ଟ ଖାଇକି ଉଠିଲି। ଆଉ ପଖାଳ ତ ଆଜି ଖାଇବିନି, କାରଣ ଯେହେତୁ ଭ୍ୟାକ୍ସିନ୍ ଦେଇଛି, କିଛି ଦିନ ପଖାଳ ଛାଡ଼ିବା ପାଇଁ ପଡ଼ିବ, ଥଣ୍ଡାଠୁ ଟିକେ ଦୂରରେ ରହିବାକୁ ପଡ଼ିବ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚାଇପାରିବ। ସକାଳୁ ଆଜି ବୋଉ ଚକୁଳି ଆଉ ତରକାରୀ କରିଥିଲା, ସେଇଟା ମର୍ଣ୍ଣିଂରେ ଖିଆ ହେଇଥିଲା। ଆଉ ଏବେ ତ ମୁଁ ଭାତ ଖାଇକି ଆସିଲି କହିଛି। ବାକି ଆଜି ଯେହେତୁ ଚିତା ଲାଗି ଅମାବାସ୍ୟା, 4ଟା ବେଳକୁ ବୋଉ ଚିତଉ ପିଠା ବି କରିବ, ଆପଣମାନଙ୍କ ସହିତ ସେୟାର କରିବି। 3ଟା ବାଜିଗଲାଣି, ଆମେ ବାହାରିଲୁ, ଆମର ଟୀକା ଆଜି ଅଛି, ଯାଉଛୁ ଟୀକା ଦେବା ପାଇଁ। ଏଇଟା ଚାଲିଲୁ ଆମେ ଟୀକା ଦେବା ପାଇଁ। ବାକି ଟିକେ ଟିକେ ବିନ୍ଧୁଛି ହାତ, ଦେଖିବା କ'ଣ ହେଉଛି। ଆଉ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲି ଆଉ ଯାଉଛି ଡ୍ରେସ୍ ଫ୍ରେସ୍ ଗୁଡ଼ା ଚେଞ୍ଜ କରିବି, କାରଣ ସେଠି ବସିକି ଇଞ୍ଜେକ୍ସନ୍ ଦିଆହେଇଥିଲା ଯେହେତୁ ବହୁତ ଲୋକ ସେଠି ବସିଛନ୍ତି। ତ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି କାଲି ଆପଣମାନଙ୍କ ସହିତ ସେୟାର କରିବି କରୋନା ଟୀକା ନେଲା ପରେ କ'ଣ କ'ଣ ସବୁ ହେଉଛି। ଆମ କାଳିଆ ଆଜି ବହୁତ ଦିନ ପରେ ଆଇଛି। କାଳୁସ୍ ଆସିକି ଆମକୁ କାହାକୁ ନ ଦେଖିକି ଡାଇରେକ୍ଟ ଘରକୁ ପଳେଇଲା। ଆମେ ଜଷ୍ଟ ଭ୍ୟାକ୍ସିନ୍ ଦେଇକି ଆସିକି ମୁଁ ଶୋଇଥିଲି ଟିକେ। ଇଭିନିଂ ଟାଇମ୍ ହେଲାଣି, ବହୁତ ଖାଇବାକୁ ଦେଇଦେଇଛି। କାଳିଆ, ଏଠି ମୋ ବୋଉ ଚକୁଳି କରୁଛି। ଆଉ ଏଠି ଘୁଗୁନି ହେଇସାରିଲାଣି ସକାଳ ଖିଆ ପାଇଁ। ଭଜା ବି ହେଇଛି, ସନ୍ତୁଳା ବି ହେଇଛି, ଆଉ ଖାଲି ଖାଇବା ବାକି। ଆଉ ସବୁ ଏବେ ଖାଇବୁ। ଆଉ ଏଠି ସବୁ ପିଲାମାନେ ବସିକି ସାଙ୍ଗ ହେଇ ଖାଉଛନ୍ତି। ଖାଇସାରିଲୁଣୁ? ଲିଟରାଲି ମୋ ବାଁ ହାତଟା ପୁରା ମାନେ ଏକଦମ ଷ୍ଟ୍ରେଟ୍ ହେଇକି ରହୁଛି, ଟୋଟାଲି ହଲେଇ ହେଉନି। ବହୁତ ଅସୁବିଧା ଏଥିପାଇଁ ଭୋଗିବାକୁ ପଡ଼ୁଛି। ମୁଁ ଦେଖିପାରୁଥିବେ, ମୁଁ ଟୋଟାଲି ଆଜି ମୁଣ୍ଡ ଟୋଟାଲି କୁଣ୍ଡେଇ ପାରିଲିନି, ବୋଉ କୁଣ୍ଡେଇ ଦେଲା। ଆଉ ଏମିତି ସବୁ ଚାଲିଛି। କାଲି ବହୁତ କଷ୍ଟରେ ଇଞ୍ଜେକ୍ସନ୍ ନେଇକି ଆସିଲି। କାଲି ଏତେ ବି କିଛି ଲାଗିଲାନି, ଆଜି ସକାଳଠୁ ସେ ତା କମାଲଟା ଦେଖାଉଛି। 24 ଘଣ୍ଟା ହେଲା ପରେ ଆହୁରି କ'ଣ ଦେଖେଇବ। ଆଉ ମୋତେ ତ ଜ୍ୱର ଫର କିଛି ଆସିନି, ବାକି ମୋ ସାନ ଭଉଣୀଟାକୁ ଜ୍ୱର ଆସିଗଲାଣି। ତ ପାରାସିଟାମଲ୍ ସେ ଖାଇବ ଖାଇସାରିକି। ତ ଯାହା ଯେମିତି ହେଲା ଆଜି ରେକର୍ଡ଼ କରିଛି। ଆଉ ହାତ ତ ବହୁତ ଜୋରେ ବିନ୍ଧା ହେଉଛି, ବେଶୀ କିଛି ରେକର୍ଡ଼ କରିପାରୁନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଶ୍ଚିନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ କନସେପ୍ଟକୁ ନେଇକି। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଫ୍ରେ ରୁହନ୍ତୁ।